ଦଳୀୟ ଲୋକଙ୍କୁ ନବୀନ ଦେଇଥିଲେ କାଳିଆ ଟଙ୍କା। ସିଏଜି ରିପୋର୍ଟ କହିଲା, ଅଯୋଗ୍ୟ ନେଇଗଲେ 782 କୋଟି। ମନ୍ତ୍ରୀ କହିଲେ, ତଦନ୍ତ ହେବା ପରେ। ଚାଷୀଙ୍କ ଲାଭ ଲାଗି ନୁହେଁ, ବରଂ ଭୋଟ ପାଇଁ କାଳିଆ ଯୋଜନା ଆରମ୍ଭ କରିଥିଲା ନବୀନ ସରକାର। ସେଥିଲାଗି ତ କେବଳ ନିଜ ଦଳର ଲୋକଙ୍କୁ ଟଙ୍କା ଦେଇଥିଲା ବିଜେଡି ସରକାର, ଯେଉଁଥିଲାଗି ପାଖାପାଖି 782 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଏବେ ବଡ଼ ପ୍ରମାଣ ମିଳିଛି। ରିପୋର୍ଟ ଖୋଲି ଦେଇଛି ନବୀନ ସରକାରଙ୍କ କାଳିଆ କେଳେଙ୍କାରୀର ପୋଲ୍। 2019 ନିର୍ବାଚନୀ ବୈତରଣୀ ପାର ପାଇଁ ହୋଇଥିବା କାଳିଆ ଯୋଜନାର ବ୍ୟାପକ ଅନିୟମିତତାର ପ୍ରମାଣ ଲାଗିଛି ସିଏଜିଙ୍କ ହାତରେ। ନିର୍ବାଚନ ବୈତରଣୀ କେମିତି ବିଜେଡି ପାର ହେବ, ସେ ନେଇ ଗୋଟିଏ ପରେ ଗୋଟିଏ ଯୋଜନା କରୁଥିଲା ବିଜେଡି। ଯୋଜନାକୁ କେହି ବିରୋଧ କରୁନାହାନ୍ତି, ହେଲେ ଯୋଜନା ନାଁରେ ଯେଉଁପରି ଭାବରେ ରାଜସ୍ୱ ଲୁଟ୍ କରିବାର ଗୋଟିଏ ପରେ ଗୋଟିଏ ପ୍ରମାଣ ମିଳୁଛି, ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଖାଲି ଚର୍ଚ୍ଚା ଚାଲିଛି ତାହା ନୁହେଁ, ବରଂ ଦୋଷୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ବି ହେଉଛି। ରିପୋର୍ଟ ଅନୁସାରେ ରାଜ୍ୟରେ 12,72,000 ଅଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ବଣ୍ଟାଯାଇଛି 782 କୋଟି ଟଙ୍କା। ଏହି ଅଯୋଗ୍ୟ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ନାମ ଏବଂ ଆଧାର କାର୍ଡରେ ନାଁ ଥିଲା ଅଲଗା। ସିଏଜି ରିପୋର୍ଟରେ କୁହାଯାଇଛି, କାଳିଆ ଯୋଜନା ପାଇଁ ବିଜେଡି ସରକାର ପ୍ରସ୍ତୁତ ନଥିଲେ। ଛଅଟିରୁ ମାତ୍ର ଦୁଇଟି ଆଉ କମ୍ପୋନେଣ୍ଟ ଲାଗୁ ହୋଇଥିଲା, ଚାରିଟି ଲାଗୁ ହୋଇନଥିଲା। 2019ରୁ 21 ବର୍ଷରେ 65.64 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଯୋଜନାରେ ଟଙ୍କା ଦିଆଯାଇଥିଲା। ଏମାନଙ୍କ ମଧ୍ୟରୁ 41.64 ଲକ୍ଷରୁ ତିନିଥର, 8.09 ଲକ୍ଷ ହିତାଧିକାରୀଙ୍କୁ ଦୁଇଥର ଏବଂ 15 ଲକ୍ଷ ହିତାଧିକାରୀଙ୍କୁ କେବଳ ଥରେ କାଳିଆ କିସ୍ତି ଦିଆଯାଇଥିଲା। ଆବଶ୍ୟକ ତାଲିମ ଏବଂ ଦକ୍ଷତା ବିକାଶ ନକରି 14,04,000 ଭୂମିହୀନ ଚାଷୀଙ୍କୁ ସମସ୍ତ କିସ୍ତି ଦିଆଯାଇଥିଲା। ଯୋଗ୍ୟ ହିତାଧିକାରୀଙ୍କୁ କାଳିଆ ଟଙ୍କା ମିଳିନଥିବା ବେଳେ ଅଯୋଗ୍ୟଙ୍କୁ କୋଟି କୋଟି ଟଙ୍କା ମିଳିଛି। ତେବେ ସିଏଜି ରିପୋର୍ଟ ସାମ୍ନାକୁ ଆସିବା ପରେ ପୂର୍ବ ସରକାରକୁ ଘେରିଛି ବିଜେପି ଓ କଂଗ୍ରେସ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିରୋଧୀ ବିଜେଡି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।